ଯାଜପୁର ରୋଡ଼ ଡିଷ୍ଟ୍ରିକ୍ଟ ଲେବର ଅଫିସରେ ଏବେ ଦଲାଲଙ୍କ ରାଜ ଚାଲିଛି। ଶ୍ରମିକଙ୍କ ସ୍ୱାର୍ଥ ପଛ, ଚାନ୍ଦା ଆଦାୟ ଆଗ। ଜାଲି ଶ୍ରମିକଙ୍କୁ ମିଳୁଛି ଲେବର କାର୍ଡ। ବେଆଇନ ଅର୍ଥ ଅସୁଲରେ ମାତିଛନ୍ତି ଅଧିକାରୀ। ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଛନ୍ତି ଅଧିକାରୀ। ହେଉନି ବଦଳି, ବଢୁଛି ଦୁର୍ନୀତି। ନିର୍ମାଣ ଶ୍ରମିକଙ୍କ ସୁବିଧା ଯୋଗାଇ ଦେବା ନାଁରେ ହେଉଛି 30% ପିସି ଆଦାୟ। ଯାଜପୁର ରୋଡ଼ ଡିଷ୍ଟ୍ରିକ୍ଟ ଲେବର ଅଫିସରେ ଏବେ ଦଲାଲମାନଙ୍କର ରାଜ ବଢ଼ିବାରେ ଲାଗିଛି। ଫଳରେ ଶ୍ରମିକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବାହାର ରାଜ୍ୟର ଶ୍ରମିକମାନେ ବିଭିନ୍ନ ସମସ୍ୟା ନେଇ ଏହି ଅଫିସକୁ ଗଲେ କୌଣସି ସାହାଯ୍ୟ ନ ପାଇ ନିରାଶ ହେଉଥିବା ଅଭିଯୋଗ ହେଉଛି। ବାସ୍ତବରେ ଯୁଗ୍ମ ଶ୍ରମ ଆୟୁକ୍ତଙ୍କ ଏହି କାର୍ଯ୍ୟାଳୟ ଶ୍ରମିକଙ୍କ ସେବାରେ ଥିବା ପରି ମନେ ହେଉନି, ବରଂ ଏହା କେବଳ କଳିଙ୍ଗନଗରର ବିଭିନ୍ନ କାରଖାନା ମାଲିକଙ୍କ ସେବାରେ ଥିବା ଶ୍ରମିକ ଅଭିଯୋଗ କରୁଛନ୍ତି। ବାସ୍ତବ ଶ୍ରମିକମାନଙ୍କୁ ଲେବର କାର୍ଡ ନ ଦେଇ ଅଣଶ୍ରମିକଙ୍କ ନାମରେ ଲେବର କାର୍ଡ କରି ଅଧିକାରୀମାନେ ବିପୁଳ ମାତ୍ରାରେ ପିସି ଆଦାୟ କରୁଥିବା ଚର୍ଚ୍ଚା ହେଉଛି। ଦୀର୍ଘଦିନ ଧରି ଏହି କାର୍ଯ୍ୟାଳୟରେ ଜଣେ ଅଫିସର ଗାଦି ମାଡ଼ି ବସିଥିବା ବେଳେ ତାଙ୍କର ବଦଳି ହେଉନାହିଁ, ଯାହାଫଳରେ ଏହି ଅଫିସର ସମସ୍ତ ଦୁର୍ନୀତି ଏହି ବାବୁଙ୍କ ମାଧ୍ୟମରେ ହେଉଥିବା ଅଭିଯୋଗ ହେଉଛି। ଶ୍ରମିକମାନେ ଯେତେ ଅଭିଯୋଗ କଲେ ମଧ୍ୟ କିଛି ଲାଭ ହେଉନି, କାରଣ ବାବୁଙ୍କ ମୁଣ୍ଡରେ କୁଆଡ଼େ ଜିଲ୍ଲାର ଅନେକ ହେଭିୱେଟ୍ ନେତାଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ସେପଟେ ବାବୁଙ୍କ ଠାଣି ଦେଖିଲେ ସେ ସରକାରୀ କର୍ମଚାରୀ ନୁହେଁ, ବରଂ କୁବେର ପୁତ୍ର ଭଳି ଦେଖାଯାଉଥିବା ଆଲୋଚନା ହେଉଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଶ୍ରମିକ ନେତା ବିଦ୍ୟାଧର ମହାନ୍ତି।
ଇଏ ହେଉଛି ଏସିଆ ମହାଦେଶର ବୃହତ ଶିଳ୍ପନଗରୀ କଳିଙ୍ଗନଗର ଶିଳ୍ପାଞ୍ଚଳ। ଏଇ କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଆଧାର କରିକି ଯାଜପୁର ରୋଡ଼ଠାରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଏବଂ ଯୁଗ୍ମ କମିଶନର ଶ୍ରମ ଆୟୁକ୍ତଙ୍କର କାର୍ଯ୍ୟାଳୟ ଏଠି ଅବସ୍ଥିତ। ଦୁଇ ଦୁଇ ଜଣ ଆସିଷ୍ଟାଣ୍ଟ ଲେବର ଅଫିସର ଅଛନ୍ତି। ଏ କାର୍ଯ୍ୟାଳୟ ଚାଲୁଛି, ଏ ନାମକୁ ମାତ୍ର। ଏଠି ଶ୍ରମିକ ନ୍ୟାୟ ପାଏ ନା। ସେ କଳକାରଖାନାରୁ ଛଟେଇ ହେଇଥିବା ଶ୍ରମିକଟେ ହଉ, ନିର୍ମାଣ ଶ୍ରମିକଟେ ହଉ ବା ଅଣସଂଗଠିତ ଶ୍ରମିକ ହଉ, କେହି ଏଠି ନ୍ୟାୟ ପାଏ ନା। ଆପଣମାନେ ଜାଣିବେ, ରାଜ୍ୟ ସରକାର ଏବେ ଅନଲାଇନରେ କରୁଛନ୍ତି। ଅନଲାଇନରେ ନିର୍ମାଣ ଶ୍ରମିକଟିଏ ତାର ନ୍ୟାୟ ପାଇବାକୁ ହେଲେ, ସହାୟତା ରାଶି ପାଇବାକୁ ହେଲେ, ପିଲାଟି ପାଠ ପଢ଼ାଇବାକୁ ହେଲେ, ବାହାଘର ହେଲେ, ମୃତ୍ୟୁକାଳୀନ ସହାୟତା ରାଶି ମିଳୁନାହିଁ, ରିନ୍ୟୁ ହେଇପାରୁନାହିଁ। ସର୍ଭର ସବୁବେଳେ ଡାଉନ୍। ସାଧାରଣ ଲୋକ, ଜଣେ ସାଧାରଣ ଶ୍ରମିକ ଡେଲି ଆସି ଲେବର ଅଫିସ ଫେରିକି ଯାଉଛି। ଇଏ ହେଉଛି ମାଲିକମାନଙ୍କର ସୁରକ୍ଷା କବଚର ଅଫିସ। ଏଠି ଜିଲ୍ଲା ଶ୍ରମ ଅଧିକାରୀ ରହନ୍ତି ନାହିଁ। ଏଠି ତିନି ତିନି ଜଣ ସହକାରୀ ଶ୍ରମ ଅଧିକାରୀ କାର୍ଯ୍ୟରେ ରୁହନ୍ତି ନାହିଁ, ବୁଲନ୍ତି। ଆଜି ଅବସ୍ଥା ହେଇଛି ଏଇ ଯାଜପୁର ରୋଡ଼ରେ ଶ୍ରମ ଅଧିକାରୀମାନେ ଏଠି ଏକ ନିଜ ମନମାନି ଚାଲିଛି। ଏଠି ଦୁର୍ନୀତି ବ୍ୟାପକ ହେଉଛି। ଘରେ ବସି କାମ କରନ୍ତି, ଲାପଟପ୍ ନେଇକି ଘରେ କାମ କରୁଛନ୍ତି, ଆଇଡିରେ ଦୋକାନରେ ବସି କାମ କରୁଛନ୍ତି। ଶ୍ରମିକ ନ୍ୟାୟ ପାଏନା। ଆଜି ଶ୍ରମ ଆଇନ, ଶ୍ରମିକମାନଙ୍କ ପାଇଁ ଥିବା ଶ୍ରମ ବିବାଦୀୟ ଆଇନ ସବୁ ବର୍ତ୍ତମାନ ବାଟମାରଣା ହେଇଛି। ଇଏ ବର୍ତ୍ତମାନ ବାଟମାରଣା ବିରୁଦ୍ଧରେ ଆମେ ବାରମ୍ବାର ଦାବି କରୁଛୁ, ଜିଲ୍ଲାପାଳଙ୍କୁ ଦଉଛୁ, ଶ୍ରମ ଆୟୁକ୍ତକୁ ଜଣାଉଛୁ, ରାଜ୍ୟ ଶ୍ରମ ସେକ୍ରେଟାରୀଙ୍କୁ ଜଣାଉଛୁ, ଆରେ କିଛି ପରିଣାମ ହଉନି। ତେଣୁ ଶ୍ରମିକମାନେ ଏଠି ନ୍ୟାୟ ପାଏନା, ଏଇ ମାଲିକମାନଙ୍କର କାର୍ଯ୍ୟାଳୟ ହେଇଯାଇଛି। ଏ ସମ୍ପର୍କରେ ରାଜ୍ୟ ଶ୍ରମ ଆୟୁକ୍ତ ତିରୁବୁଲ୍ଲା ସାହେବ, ଆମର ଏଠାରେ ଥିବା ଜେଏଲସି ଏବଂ ଏଠାରେ ଥିବା ଜିଲ୍ଲା ଶ୍ରମ ଅଧିକାରୀ, ଏମାନଙ୍କୁ ତାଗିଦ କରନ୍ତୁ। ଯାଜପୁର ଜିଲ୍ଲାପାଳ ମାନ୍ୟବର ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋର, ସେ ଶ୍ରମ ଆଇନ କ'ଣ ବୁଝନ୍ତି ମୁଁ ଜାଣେ ନା। ସେ କେବେ ରିଭ୍ୟୁ କରୁନାହାନ୍ତି। ଏଠି କଳିଙ୍ଗନଗର ଶିଳ୍ପାଞ୍ଚଳରେ ଶ୍ରମିକ ଛଟେଇ ହେଇ ଆଜି ତାର କମ୍ପ୍ଲେନ୍ କେସ୍ ଦେଲେ ମଧ୍ୟ ବର୍ଷ ବର୍ଷ ଧରି ରହିଛି, ଏଇଟା ଡିସ୍ପୋଜ ହେଇପାରୁନାହିଁ। ତେଣୁ ଆମେ ଦାବି କରୁଛୁ, ଇଏ ଶ୍ରମ କାର୍ଯ୍ୟାଳୟକୁ ମାଲିକମାନଙ୍କ କାର୍ଯ୍ୟାଳୟ ନ କରି ଶ୍ରମ ଆଇନ ଅନୁସାରେ ଶ୍ରମିକକୁ ଅଧିକାର ମିଳୁ। ଯେଉଁ ଆଶାରେ ନିର୍ମାଣ ଶ୍ରମିକ ଆଇନ କରାଯାଇଛି, BOCW, building and other construction work, ଏଥିରେ ନ୍ୟାୟ ମିଳୁ। ନହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହେବୁ, ସମସ୍ତ ୟୁନିୟନ ମାନେ ରାଜରାସ୍ତାକୁ ଯାଇ ଆନ୍ଦୋଳନ କରିବା ପାଇଁ ବାଧ୍ୟ। ଏ ଅଫିସରେ ବ୍ରୋକର ସବୁ ଅଛନ୍ତି। ଏ ଅଫିସରେ ବ୍ରୋକର ଅଛନ୍ତି। ଜଣେ ଟ୍ରାଭେଲ, ଜଣେ ଡ୍ରାଇଭର, ସେ ଡିଏଲଙ୍କର ଡ୍ରାଇଭର ଭାବରେ କାମ କରୁନି, ସିଏ ବସିକି ଫୋନ କରିକି ଲୋକଙ୍କୁ ଡାକୁଛି, ତମ ଫାଇଲରେ ଅନିୟମିତତା ଅଛି, ଆସିକି କିଛି ଅର୍ଥ ଦେଇକି କାମ କର। ଲଜ୍ଜାଜନକ ଘଟଣା। ଏଠି ପିଅନ ବି କେତେବେଳେ ଅଫିସର ହେଇଯାଉଛି, ଫୋନ କରୁଛି। ଏଠି କଣ୍ଟ୍ରାକ୍ଚୁଆଲ ମାନେ ଡ୍ରାଇଭର ବି କେତେବେଳେ ଅଫିସର ହେଇଯାଉଛି। ଏ ବେପରୁଆ ଶ୍ରମ ଆଇନ ବର୍ତ୍ତମାନ ଦିଗହରା। ଆଗାମୀ ଦିନରେ ଏ ଶ୍ରମ କାର୍ଯ୍ୟାଳୟ ଦୁର୍ବାର ଆନ୍ଦୋଳନ କରିବୁ। ଏ ଟାଟା ଷ୍ଟିଲ୍ କୁହନ୍ତୁ, ଜିନ୍ଦଲ କୁହନ୍ତୁ, ଭିସା କୁହନ୍ତୁ, ନୀଳାଞ୍ଚଳ କୁହନ୍ତୁ, ତାଙ୍କୁ ସୁରକ୍ଷା ଦେବା ପାଇଁ ଦପ୍ତର କରାଯାଇଛି। ଇଏ କେବଳ ଶ୍ରମିକମାନଙ୍କୁ ସହାୟତା ଦେବାକୁ ନାହିଁ। ଆରି ବିରୁଦ୍ଧରେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବାକୁ ଆମେ ବାଧ୍ୟ।
ସମସ୍ତ ନିର୍ମାଣ ଶ୍ରମିକଙ୍କ ଭତ୍ତା କମିଶନରେ ମାଲାମାଲ ହେଉଛନ୍ତି ବାବୁ। ପ୍ରକୃତରେ କେତେ ନିର୍ମାଣ ଶ୍ରମିକଙ୍କୁ କାର୍ଡ ମିଳିଛି ଓ କେତେ ଜାଲି ଶ୍ରମିକଙ୍କୁ କାର୍ଡ ମିଳିଛି, ତାହାର ତଦନ୍ତ କେବେ ହେବ? ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମିଳିବାରେ ବର୍ଷ ବର୍ଷ ଧରି ସମୟ ଲାଗୁଛି କାହିଁକି? ତେବେ ତୁରନ୍ତ ଦୀର୍ଘ ବର୍ଷ ହେବ ଗାଦି ମାଡ଼ି ବସିଥିବା ଅଧିକାରୀଙ୍କୁ ଏଠାରୁ ବଦଳି କରିବା ସହିତ ବାବୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ତାଲିକା ଉପରେ ଭିଜିଲାନ୍ସ ତଦନ୍ତ କରିବାକୁ ଅବହେଳିତ ହେଉଥିବା ଶ୍ରମିକମାନେ ଦାବି କରିଛନ୍ତି। Bureau report, Republic Odisha.